ଡକ୍ଟର ମହାପାତ୍ର, ମୁଁ ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଯେ କ୍ୟାନ୍ସରକୁ ଡାଇଗ୍ନୋଜ୍ କରିବା ଠାରୁ ଆରମ୍ଭ କରି ତାର ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଏଇ ନୂଆ ପଦ୍ଧତିର ବ୍ୟବହାରକୁ ଆପଣ କେଉଁଠି ଦେଖୁଛନ୍ତି?
ଦେଖନ୍ତୁ, କ୍ୟାନ୍ସରକୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ଯେହେତୁ ସାଧାରଣ ଜନତା ବସିଛନ୍ତି, ତ ଆମକୁ କ୍ୟାନ୍ସରକୁ ବୁଝିବାକୁ ପଡ଼ିବ। କ୍ୟାନ୍ସର ଯେତେବେଳେ ଷ୍ଟାର୍ଟ ହୁଏ, ମୋଟାମୋଟି ଭାବରେ ଗୋଟେ ଜାଗାରେ ଷ୍ଟାର୍ଟ ହୁଏ, ତାପରେ ତାର ରିଜନାଲ୍ ସ୍ପ୍ରେଡ୍ ହୁଏ, ପାଖ ଲିମ୍ଫ ନୋଡ଼କୁ ସ୍ପ୍ରେଡ୍ ହୁଏ, ତାପରେ ତାର ଡିଷ୍ଟାନ୍ସ ସ୍ପ୍ରେଡ୍ ହୁଏ। ସୋ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି, ତାକୁ ଆମେ ପ୍ରଥମେ ଠିକ୍ସେ ଜାଣିବାକୁ ପଡ଼ିବ, ୱେଦର it is ଲୋକାଲାଇଜ୍ଡ ଅଛି କି ପାଖ ସ୍ପ୍ରେଡ୍ ହେଇଛି କି ଡିଷ୍ଟାନ୍ସ ସ୍ପ୍ରେଡ୍ ହେଇଛି। ସେଇଟାକୁ ଜାଣିଲେ ଆମେ ତାର ପ୍ରକୃତ ଟ୍ରିଟମେଣ୍ଟ କରିପାରିବା, ଠିକ୍ ପଦ୍ଧତିଟାକୁ ଆମେ ଟ୍ରିଟମେଣ୍ଟ କରିପାରିବା। ୱେଦର ଆମେ ସର୍ଜରୀ କରିବା କି ରେଡ଼ିଏସନ୍ ଦେବା କି କେମୋଥେରାପି ଦେବା, ତ ସେଇଟା ଆମେ ଡିସାଇଡ଼୍ କରିପାରିବା।
ଟିକେ ଆଡ଼୍ କରିବି ଏଥିରେ, ଯାହା ଡକ୍ଟର ମହାପାତ୍ର କହିଲେ, ମ୍ୟାନେଜମେଣ୍ଟ ଯେଉଁଟା ଆପଣ କହୁଛନ୍ତି, that comprises of investigation plus treatment. So ବର୍ତ୍ତମାନ ଆମେ 2024ର ପେସେଣ୍ଟସ୍ ଆଣ୍ଡ ଡକ୍ଟର, ମୋର teacher, eminent senior oncologist Professor G.K. Rath sir କେତେ ସୁନ୍ଦର ଭାବରେ ସବୁ ଜିନିଷ ବୁଝେଇଲେ। ସୋ ଇନଭେଷ୍ଟିଗେସନ୍ ଯେମିତି ଆମେ କହୁଛୁ ଯେ ବର୍ତ୍ତମାନ ହେମାଟୋଲୋଜିକାଲ ଇନଭେଷ୍ଟିଗେସନ୍ଠୁ ଆରମ୍ଭ କରି immunohistochemistry, cell block, liquid biopsy, pathological ଡାଇଗ୍ନୋସିସ୍ରେ ବହୁତ ପରିମାଣରେ ଇନଭେଷ୍ଟ ମାନେ ଇମ୍ପ୍ରୁଭମେଣ୍ଟ ଆସିଲାଣି। ସେମିତି ଡକ୍ଟର ମହାପାତ୍ର ଏଗ୍ରି କରିବେ, ଦିନ ଥିଲା ଆମେ ଓଡ଼ିଶାରେ ପେଟ୍ ସ୍କାନ୍ ଯେଉଁଥିରେ ସାର୍ ଏକ୍ସପର୍ଟ ଅଛନ୍ତି, ଆମେମାନେ ପଠାଉଥିଲୁ ବାହାରକୁ, ଇନଭେଷ୍ଟିଗେସନ୍ ପାଇଁ ପଠାଉଥିଲୁ। ବର୍ତ୍ତମାନ ଆମେ FDG ପେଟ୍ ସ୍କାନ୍ଠୁ ଆରମ୍ଭ କରି PSMA PET scan, DOTATOC PET scan, ସବୁଗୁଡ଼ା ଇନଭେଷ୍ଟିଗେସନ୍ ଆମେ ଏଠି କରିପାରୁଛୁ, ଓଡ଼ିଶାରେ କରିପାରୁଛୁ। ସୋ ଇନଭେଷ୍ଟିଗେସନ୍ଠୁ ଆରମ୍ଭ କରି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ, surgery, chemotherapy, radiation therapy, biotherapy, biological therapy slash immunotherapy, proper checkup, proper health checkup, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ଇମ୍ପ୍ରୁଭମେଣ୍ଟ ହେଲାଣି।
ତ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ବି ଏବେ ଆଗରେ, ଏ କଥାକୁ ଆମେ କହିପାରିବା?
ପୁଣି ରିପିଟ୍ କରନ୍ତୁ କ୍ୱେଶ୍ଚିନ୍ଟା, କ'ଣ କହିଲେ?
କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ପଦ୍ଧତିକୁ ବ୍ୟବହାର କରିବା କ୍ଷେତ୍ରରେ ଓଡ଼ିଶା ବି ଏବେ ଆଗରେ ଅଛି, ଏ କଥା ବି ଆମେ କହିପାରିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେମିତି ମୁଁ ଆପଣଙ୍କୁ କହି ରଖେ ଯେ ମୋର ହାୟର କୋର୍ସ ମୁଁ TMS ବମ୍ବେରେ କରିଥିଲି। ସାର୍ ତାଙ୍କର higher course All India Institute of Medical Science, Delhi ଏମ୍ସରୁ କରିଥିଲେ। ବର୍ତ୍ତମାନ ମୋର ଟିଚର ମାନେ କହୁଛନ୍ତି, "अरे रंजीत, तुम जाने के बाद उड़ीसा से केस आना कम हो गया है। तुम लोग अच्छे दिख रहे हो, पेशेंट को अच्छे से ट्रीटमेंट कर रहे हो।" और ମାନେ ଓଡ଼ିଶାରେ ସବୁ ସୁବିଧା ଏବେ ହେଇସାରିଲାଣି। ଓଡ଼ିଶାରେ ଷ୍ଟାର୍ଟିଂ ଫ୍ରମ୍ ଇନଭେଷ୍ଟିଗେସନ୍ଠୁ ଆରମ୍ଭ କରି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଆଣ୍ଡ ପେସେଣ୍ଟର ଚେକଅପ୍, ଫଲୋଅପ୍ ସବୁ ଜିନିଷ ପ୍ରପର୍ ମାତ୍ରାରେ ହେଇପାରିଲାଣି।
ଓକେ, ଯେତେବେଳେ ଆମେ ନୂଆ ନୂଆ ପଦ୍ଧତିକୁ ବ୍ୟବହାର କରି ଚିକିତ୍ସା କରିବା କଥା କହୁଛେ, ଡକ୍ଟର ମହାପାତ୍ର, ରୋବୋଟିକ୍ ଟ୍ରିଟମେଣ୍ଟର ନାଁ ବି ଆସେ ଅନେକ ସମୟରେ। ରୋବୋଟିକ୍ ଟ୍ରିଟମେଣ୍ଟ ବା ରୋବୋଟିକ୍ ମାଧ୍ୟମରେ ସର୍ଜରୀ କରିବା କଥା ମଧ୍ୟ ଆସେ ଡକ୍ଟରଙ୍କର। ତ ସେ କ୍ଷେତ୍ରରେ ଆପଣ କ'ଣ ଡେଭଲପମେଣ୍ଟ ଦେଖୁଛନ୍ତି? କେତେ ସହାୟକ ହେବ ଏଇ ରୋବୋଟିକ୍ ଟ୍ରିଟମେଣ୍ଟ କ୍ୟାନ୍ସରରୁ ଉପଶମ ପାଇବାରେ?
ସୋ ମୁଁ ପୁଣି କହି ରଖେ ଯେ ସର୍ଜରୀ କ୍ଷେତ୍ରରେ ରୋବୋଟିକ୍ ସର୍ଜରୀ ବହୁତ ମାତ୍ରାରେ ଏଠି ଏବେ କରୁଛନ୍ତି। ମାନେ ଓଡ଼ିଶାରେ ବି ରୋବୋଟିକ୍ ସର୍ଜରୀ ଷ୍ଟାର୍ଟ ହେଲାଣି। Robotic lung surgery, robotic rectal surgery, ମାନେ କାର୍ସିନୋମା ରେକ୍ଟମ୍, କ୍ୟାନ୍ସର ରେକ୍ଟମ୍, ସେଥିରେ ବି ରୋବୋଟିକ୍ ସର୍ଜରୀ ହେଉଛି। ସୋ ବର୍ତ୍ତମାନ ଯେମିତି କନଭେନ୍ସନାଲ୍ ଆମେ ସବୁ କରୁଥିଲୁ, ଲୋବେକ୍ଟୋମି, ନିମୋନେକ୍ଟୋମି ଯେଉଁ କରୁଥିଲୁ ବା abdomino perineal resection, anterior resection କରୁଥିଲୁ, ବର୍ତ୍ତମାନ ରୋବୋଟିକ୍ ମାଧ୍ୟମରେ, ରୋବୋଟ ମାଧ୍ୟମରେ ରୋବୋଟିକ୍ ସର୍ଜରୀ ବି GI surgeon, onco surgeon ମାନେ କରୁଛନ୍ତି। ଆଣ୍ଡ ସର୍ଜରୀ କ୍ଷେତ୍ରରେ କାଫି ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଲାଣି। ଆଣ୍ଡ ଏବେ ପ୍ଲାନ୍ ହେଉଛି ଯେ ହେଡ଼୍ ନେକ୍ କ୍ୟାନ୍ସର ବି ରୋବୋଟିକ୍ ସର୍ଜରୀ ଓଡ଼ିଶାରେ ମାନେ ହେଇପାରିବ।
ଓକେ, ଡକ୍ଟର ମହାପାତ୍ର, ଯେତେବେଳେ ଆମେ ଟ୍ରାଡିସନାଲ ମେଥଡ଼ ଅଫ୍ ସର୍ଜରୀ କିମ୍ବା ଯଦି ଚିକିତ୍ସା ପଦ୍ଧତିକୁ ଦେଖିବା, ଡାକ୍ତରଙ୍କ ସହିତ କନସଲ୍ଟ କରିବା, ଡାକ୍ତର ଚିକିତ୍ସା କରିବେ, ଡାକ୍ତର ଔଷଧ ଦେବେ, ଡାକ୍ତର ନିଜେ ଅପରେସନ୍ କରିବେ। କିନ୍ତୁ ରୋବୋଟିକ୍ ଟ୍ରିଟମେଣ୍ଟ କଥା ଯେତେବେଳେ ଆମେ କହୁଛୁ, ଆପଣ କ'ଣ ଭାବୁଛନ୍ତି ଯେ ରିଲାଏବଲ୍ ଲୋକ କାହା ଉପରେ ହେଇପାରିବେ, ଜଣେ ଡାକ୍ତର ଯେତେବେଳେ ନିଜେ ଅପରେଟ୍ କରୁଛନ୍ତି ନା ରୋବୋଟିକ୍ ଟ୍ରିଟମେଣ୍ଟ ଉପରେ?
ଦେଖନ୍ତୁ, ଆପଣ ଯେଉଁ ରୋବୋଟିକ୍ କହୁଛନ୍ତି, that robot is not completely autonomous ଗୋଟେ।
It's a remote operated.
It's a remotely operated. ତ ସାର୍ ଯେମିତି ରଥ ସାର୍ ଯେମିତି କହିଲେ କି ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସେ 100% କ୍ୟୁର୍ ରେଟ୍ ପହଞ୍ଚିଲାଣି। ଯଦି ଆମର ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଲୋକାଲାଇଜ୍ ଅଛି, ତେଣୁ ଆମେ ଯଦି ରୋବୋଟିକ୍ ପ୍ରୋଷ୍ଟାଟେକ୍ଟୋମି କରିବା, ତାହେଲେ ପେସେଣ୍ଟକୁ କଷ୍ଟ କମ୍, ହସ୍ପିଟାଲ ଷ୍ଟେ କମ୍ and at the same time ଆପଣ ତାଙ୍କୁ ରେଡ଼ିକାଲ ଟ୍ରିଟମେଣ୍ଟ ବା ପୁରା କମ୍ପ୍ଲିଟଲି କ୍ୟୁରେଟିଭ୍ ଟ୍ରିଟମେଣ୍ଟ କରିପାରିବେ।
କହିପାରିବେ, କିନ୍ତୁ କିଛିଟା ଡିଟେଲ୍ସ ବା କିଛିଟା ରିପୋର୍ଟର ତଥ୍ୟ ମୁଁ ଏଠି ରଖିବା ପାଇଁ ଚାହିଁବି। ଏଇ ଫେବୃଆରୀ ମାସରେ ଗତ କିଛି ଦିନ ତଳେ ଫ୍ଲୋରିଡାରୁ ଗୋଟେ ଘଟଣା ଆସିଥିଲା, ଯେଉଁଠି କଲନ୍ କ୍ୟାନ୍ସରର ଅପରେସନ୍ ବା ସର୍ଜରୀ ଟେବଲରେ ରୋବୋଟିକ୍ ଟ୍ରିଟମେଣ୍ଟ ବା ରୋବୋଟ ଅପରେଟ୍ କରିବା ସମୟରେ ହିଁ ଗୋଟେ ଭୁଲ ହେଇଥିଲା, ଯେଉଁଥିପାଇଁ ତାଙ୍କ ଜୀବନ ପଳେଇଲା। ଗୋଟେ ତଥ୍ୟ ଯାହା ବିବିସିରେ ପ୍ରକାଶ ପାଇଥିଲା 2015 ମସିହାରେ ଯେ 14 ବର୍ଷ ଭିତରେ, 2000ରୁ 2014 ବର୍ଷ ଭିତରେ 144 ଜଣଙ୍କର ମୃତ୍ୟୁ, 1391 ଜଣଙ୍କର ଇଞ୍ଜୁରି ଆଉ 8061 ଥର ଡିଭାଇସ୍ ମାଲଫଙ୍କସନ୍ ବି ହେଇଛି ରୋବୋଟିକ୍ ଟ୍ରିଟମେଣ୍ଟରେ। ଡକ୍ଟର କର, ତ ଯେତେବେଳେ ଆମେ ଟେକ୍ନୋଲୋଜି କଥା କହୁଛେ, ତାର ଗୋଟେ ବିପରୀତ ଦିଗକୁ ବି ଆମକୁ ଦେଖିବାକୁ ପଡ଼ିବ।
ନାଇଁ, ସବୁବେଳେ ସବୁ ଜିନିଷରେ ଗୋଟେ ପ୍ଲସ୍ ଅଛି, ମାଇନସ୍ ଅଛି। ଆପଣ ଦେଖନ୍ତୁ, ବହୁତ ଗୁଡ଼ା କେସ୍ରେ ଆମେ ଦେଖୁ ଯେ କାର୍ସିନୋମା ଷ୍ଟୋମାକ୍, କ୍ୟାନ୍ସର ଷ୍ଟୋମାକ୍, ଆମେ ସିଟି ସ୍କାନ୍ କରୁ, ଏମ୍ଆର୍ଆଇ କରୁ, ଅଲ୍ଟ୍ରାସାଉଣ୍ଡ କରୁ କିମ୍ବା whole body PET CT scan କରୁ, ଡିସିସନ୍ ନେଉ ପେସେଣ୍ଟଙ୍କର ସର୍ଜରୀ କରିବୁ ବୋଲି। ତାପରେ ଯେତେବେଳେ ଆମେ ଓପନ୍ କରୁ, ପୁଣି ଆଉଥରେ କ୍ଲୋଜ୍ କରିବା ପାଇଁ ପଡ଼େ। ଦେଖୁ ଭିତରେ ଆଧେସନ୍ ହେଇଛି, ସେଥିରେ ଡିଜିଜ୍ ଅଧିକା ଅଛି, ପେରିଟୋନିଆଲ ମେଟ୍ସ ଅଛି, ପେରିଟୋନିୟମକୁ ଡିଜିଜ୍ ଯାଇଛି ଏଣ୍ଡ କିଛି ମାତ୍ରାରେ ଆମେ ମାଇଲ୍ଡ ଏସାଇଟିସ୍, ମାନେ ପେଟରେ ପାଣି ବି ଦେଖୁ। ତାପରେ ଆମେ ଡିସିସନ୍ ନେଉ ନା ଏଇଟା this is not a case for proper radical surgery, curative surgery, and ତାପରେ ଆମେ ଡିସିସନ୍ ନେଇକି ସେଥିରୁ ଡିସିସନ୍ ନେଉ ଯେ ନିଓ ଆଡ଼ଜୁଭାଣ୍ଟ କେମୋଥେରାପି ଦେବୁ, ଇଣ୍ଡକ୍ସନ୍ କେମୋଥେରାପି ଦେବୁ, ସାଇଜ୍ ଛୋଟ କରିବୁ, ତାପରେ ପୁଣି ସର୍ଜରୀ ପାଇଁ ପ୍ଲାନ୍ କରିବୁ। ଏକ୍ଜାକ୍ଟଲି ସେମ୍ ଜିନିଷ। ସୋ ରୋବୋଟିକ୍ ସର୍ଜରୀ ଡିସିସନ୍ ନେବାର ପୂର୍ବରୁ ଦେଖିବାର ଅଛି ପ୍ରପର୍ ମାତ୍ରାରେ ଯେ ପେସେଣ୍ଟର ପ୍ରି ଅପରେଟିଭ୍ ପ୍ରପର୍ ୱାର୍କଅପ୍ ହେଇଛି କି ନାହିଁ, ମେଟାଷ୍ଟାଟିକ୍ ୱାର୍କଅପ୍ ହେଇଛି କି ନାହିଁ, ପ୍ରପର୍ ଇନଭେଷ୍ଟିଗେସନ୍ ହେଇଛି କି ନାହିଁ, ଗୋଟେ ପେସେଣ୍ଟ କ୍ରାଇଟେରିଆ ଫୁଲଫିଲ୍ କରୁଛି କି ନାହିଁ ସର୍ଜରୀ ପାଇଁ, ମାନେ ଅପଫ୍ରଣ୍ଟ ସର୍ଜରୀ ବା ଫୋରଫ୍ରଣ୍ଟ ସର୍ଜରୀ ପାଇଁ ସେ କ୍ରାଇଟେରିଆ ଫୁଲଫିଲ୍ କରୁଛି କି ନାହିଁ। ଯଦି ସେ କ୍ରାଇଟେରିଆ ଫୁଲଫିଲ୍ ନାହିଁ, ତାହେଲେ ତାକୁ କରିବାର ନାହିଁ।
ଡକ୍ଟର ମହାପାତ୍ର, ନିକଟରେ ଆମେ ଯେତେବେଳେ କରୋନା ମହାମାରୀର ସାମ୍ନା କଲୁ, ତାପରେ ଆମେ କରୋନା ଭ୍ୟାକ୍ସିନ୍ ନେଲୁ। ପୂର୍ବରୁ ମଧ୍ୟ ଅନେକ ରୋଗ ପାଇଁ ପିଲାବେଳରୁ ବଡ଼ ହେବା ପର୍ଯ୍ୟନ୍ତ ଅନେକ ପ୍ରକାର ଭ୍ୟାକ୍ସିନ୍ ଆମେ ନେଇଛୁ। ନିକଟରେ ଆପଣ ମଧ୍ୟ ଦେଖିଥିବେ ସେ ରିପୋର୍ଟ, ଯେତେବେଳେ ରଷିଆ ଆନାଉନ୍ସ କରୁଛି ବା କହୁଛି ଯେ ଆମେ କ୍ୟାନ୍ସର ପାଇଁ ବି ଭ୍ୟାକ୍ସିନ୍ ଆଣିବୁ। ଯଦି ଏହା ସଫଳ ହୁଏ, ସମଗ୍ର ବିଶ୍ୱରେ, ଭାରତରେ ମଧ୍ୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କେତେ ବଡ଼ ମାଇଲଖୁଣ୍ଟ ହେବ, ଏହାର କ'ଣ ଇଫେକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ଲାଗୁଛି ସାର୍ ବୋଧେ ଅଲରେଡ଼ି ଦେଇସାରିଛନ୍ତି। ଯେମିତି କ୍ୟାନ୍ସର ସର୍ଭିକ୍ସ ଯାହାର ଅଲରେଡ଼ି ଫୁଲ୍ ପ୍ରୁଫ୍ ଅଛି ଆମ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ଅଷ୍ଟ୍ରେଲିଆରେ ଅଛି, ସେମିତି ଆମ ଦେଶରେ ଯେମିତି ସାର୍ ଯାହା କହିଲେ ଠିକ୍ କହିଲେ କି 90% କି 99% ଲୋକ ଝିଅ ଜାଣିନଥିବେ କି କାର୍ସିନୋମା ସର୍ଭିକ୍ସ ପାଇଁ ଭ୍ୟାକ୍ସିନ୍ ବି ଆଭେଲେବୁଲ୍ ଅଛି, which can prevent the cancer. ତ ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟ ଯଦି ସେଇ ବିଷୟରେ କିଛି ସଜାଗ ହେବ ଆଉ କିଛି ବହୁତ ବଡ଼ ପଦକ୍ଷେପ ନେବ, ନିଶ୍ଚୟ ଆମର କ୍ୟାନ୍ସର ଇନ୍ସିଡେନ୍ସ କମିଯିବ ବହୁତ। ତ
ଦେଖନ୍ତୁ, ଦୁଇଟା କେସ୍ରେ ବର୍ତ୍ତମାନ ଭ୍ୟାକ୍ସିନ୍ ଏଷ୍ଟାବ୍ଲିଶড ହେଲାଣି। ଗୋଟେ ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ କ୍ୟାନ୍ସର, ଯେଉଁଟାକି ଫିମେଲମାନଙ୍କର ଦ୍ୱିତୀୟତମ କ୍ୟାନ୍ସର। ପ୍ରଥମ ହେଉଛି ସ୍ତନ କର୍କଟ କ୍ୟାନ୍ସର, ଦ୍ୱିତୀୟ ହେଉଛି ଗର୍ଭାଶୟ କ୍ୟାନ୍ସର। ଆଗରୁ ଗର୍ଭାଶୟ କ୍ୟାନ୍ସର ଥିଲା number 1 cancer, and second ହେଉଛି liver cancer, hepatocellular carcinoma. But hepatocellular କାର୍ସିନୋମାରେ theoretical, but cervical cancer ଏଇଟା ପ୍ରୁଭେନ୍ ଯେ ଜଣେ 9 ବର୍ଷରୁ 22 ବର୍ଷ ଭିତରେ ମାସିକିଆ ହେବା ସମୟ ହେଉଛି, ମେନାର୍କି ହେବା ସମୟ ହେଉଛି 9 ବର୍ଷରୁ 13 ବର୍ଷ। 9 ବର୍ଷରୁ 22 ବର୍ଷ ଭିତରେ ତିନିଟା ଭ୍ୟାକ୍ସିନ୍ ନିଏ, 0 ମନ୍ଥ, 1 ମନ୍ଥ, 6 ମନ୍ଥରେ ଯଦି ସର୍ଭାରିକ୍ସ ଭ୍ୟାକ୍ସିନ୍ କିମ୍ବା ଗାର୍ଡାସିଲ୍ ଭ୍ୟାକ୍ସିନ୍ ନେଲା, 45 ବର୍ଷ ପରେ ତାକୁ କ୍ୟାନ୍ସର ସର୍ଭିକ୍ସ ନ ହେବାର ଚାନ୍ସେସ୍ ଥାଏ। ବର୍ତ୍ତମାନ ବଜେଟ୍ରେ, ଆମ ନ୍ୟାସନାଲ୍ ବଜେଟ୍ରେ, ଓଡ଼ିଶା ବଜେଟ୍ରେ ସେଇଟା ପାସ୍ ହେଇଗଲା ଯେ ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ମାଣ୍ଡାଟୋରି।
ମ୍ୟାଣ୍ଡେଟୋରୀ ଏବଂ ତାକୁ ନେଇ ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ ଆମେ କରିଲୁ। ସର୍ଭାଇକାଲ କ୍ୟାନ୍ସରକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଲା। କିନ୍ତୁ ସାର୍, ଯେଉଁ 22 ବର୍ଷ ଭିତରେ ଆପଣ ନେବା କଥା କହୁଛନ୍ତି, ଯେଉଁମାନେ 22 ବର୍ଷ ପରେ ଅଛନ୍ତି ସେମାନେ ଏଇ ଭ୍ୟାକ୍ସିନ୍ ନେଇପାରିବେ କି? ଯଦି ନେବେ, ତାର କ'ଣ ପ୍ରଭାବ ସେମାନଙ୍କ ଉପରେ ରହିବ?
ସୋ ଏଇଟା ଡାଟା ଏବେ ଚାଲିଛି। ମାନେ ଯେମିତି ଆମେ ସବୁ ଜିନିଷ ଯେତେବେଳେ ଯାହା ଇନକର୍ପୋରେଟ୍ କରୁ ପେସେଣ୍ଟଙ୍କ ଦେହରେ, ସବୁବେଳେ ଆମେ ଦେଖୁ ଯେ level 1 evidence, phase 3 randomized control trial, ଯେଉଁଟା ଟକ୍ସିସିଟି ଆଉ ପେସେଣ୍ଟର ଏଫେକ୍ଟିଭନେସ୍କୁ ଦେଖାଏ। ସୋ ଏ ଡାଟା ବର୍ତ୍ତମାନ ଚାଲିଛି ଆଣ୍ଡ ପ୍ରୁଭେନ୍ ହେଇଛି ଯେ ଡ୍ୟୁରେସନ୍ ହେଉଛି 9 ବର୍ଷରୁ 22 ବର୍ଷ, ମେନାର୍କି ସମୟ ଷ୍ଟାର୍ଟ ହେବାରୁ 22 ବର୍ଷ ପର୍ଯ୍ୟନ୍ତ, ଏଡୋଲିସେଣ୍ଟ ପର୍ଯ୍ୟନ୍ତ। ସୋ 22 ବର୍ଷ ପରେ ନେଲେ କିଛି କ୍ଷତି ହେବ, ଏ ବିଷୟରେ ଡାଟା ଆସିନି, ଏଇଟା ଅଣ୍ଡର ଟ୍ରାଏଲ୍।
ଓକେ, ଡକ୍ଟର ମହାପାତ୍ର, ଯେତେବେଳେ ଆମେ ରୋବୋଟିକ୍ ଟ୍ରିଟମେଣ୍ଟ କଥା କହିଲୁ, କିନ୍ତୁ ସେଇ ଭିତରେ ବର୍ତ୍ତମାନ ସମୟରେ ଏଆଇର ବ୍ୟବହାର ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ କରାଯାଉଛି। ଇଭେନ୍ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବି ଆମେ ଅନେକ ସମୟରେ ଏଆଇର ବ୍ୟବହାର କଥା କହୁଛେ। କ୍ୟାନ୍ସର ଟ୍ରିଟମେଣ୍ଟରେ ଏଆଇର ବ୍ୟବହାର ଆପଣ ଦେଖୁଛନ୍ତି କି ବା ନିକଟ ଭବିଷ୍ୟତରେ କେତେ ଇଫେକ୍ଟିଭ ହେଇପାରିବ କିମ୍ବା ଏଆଇର ବ୍ୟବହାର କରିବା ଦ୍ୱାରା କେତେ ସଫଳତା ଆମକୁ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ଏଆଇର ବ୍ୟବହାର ନିଶ୍ଚୟ ଆଜି ନହେଲେ କାଲି ତ ଆସିବାକୁ ହିଁ ଯାଉଛି। ପ୍ରଥମେ ଯଦି ଆମେ ଦେଖିବା, ଏଆଇର ବ୍ୟବହାର ଇମେଜିଂ ସାଇନ୍ସରେ ହେବ। ଯେମିତି ଆପଣଙ୍କର ଏକ୍ସରେ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା କି ସିଟି ସ୍କାନ୍ ହେଲା, ତାକୁ ଡାକ୍ତର ଗୋଟେ ମନେକର ପଢ଼ିବା ପାଇଁ ଅଧଘଣ୍ଟା କି 15 ମିନିଟ୍ ଟାଇମ୍ ନେଉଛି, ଏଆଇ ତାକୁ ବହୁତ ଜଲ୍ଦି ପଢ଼ିଦେବ। ଆଣ୍ଡ ସେଇ ଅନୁସାରେ ଆମେ ମୋର୍ ନମ୍ବର ଅଫ୍ ପେସେଣ୍ଟସକୁ ଆମେ ସ୍କାନ୍ କରିକି ଜଲ୍ଦି ଜଲ୍ଦି ଆହୁରି ରିପୋର୍ଟ ବାହାର କରିବା, ଯେଉଁଟାକି ନିଶ୍ଚୟ ଆମକୁ ହେଲ୍ଥ କେୟାରରେ ସହାୟକ ହେବ।
ଏ କଥା ମୁଁ ଏଇଥିପାଇଁ ପଚାରିଲି କାହିଁକିନା ଗୋଟେ ରିପୋର୍ଟ ସାମ୍ନାକୁ ଆସିଥିଲା, ଜ୍ୟାକୋବ ନିକୋଲେସ୍ କ୍ୟାଥର ତାଙ୍କ ଟିମ୍ ବା ତାଙ୍କ ଦ୍ୱାରା ଲିଡ୍ ହେଇଥିବା ଟିମ୍ ଯେଉଁ ରିସର୍ଚ୍ଚ କରୁଥିଲେ ଯେ କମ୍ପ୍ୟୁଟରରେ ଇମେଜ୍ ବା ପାର୍ଟିକଲ୍ସକୁ ନେଇକି କିମ୍ବା ଟିସ୍ୟୁକୁ ନେଇକି, ପ୍ୟାଟର୍ନସକୁ ନେଇକି ଏବେ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି, କ୍ୟାନ୍ସର ହେବାର ଚାନ୍ସେସ୍ ଅଛି କି, ଆମେ ତାକୁ ଏଆଇର ସାହାଯ୍ୟରେ ଜାଣିପାରିବା। ଏ ଟେକ୍ନୋଲୋଜି ବି ଆସୁଛି ଯାହାକୁ ସ୍ୱାର୍ମ ଲର୍ଣ୍ଣିଂ ବୋଲି ମଧ୍ୟ କୁହାଯାଉଛି। ଡକ୍ଟର କର, ଏ ବାବଦରେ ଆପଣ କିଛି କହିବାକୁ ଚାହିଁବେ କି?
ଆକ୍ଚୁଆଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ ଯେଉଁ କହୁଛନ୍ତି, no doubt this is a new technique, newer emerging technique in radiation oncology, medical oncology and surgical oncology. But ଏଥିରେ ଡାଟା ଏତେ ମାନେ ଏତେ ପରିମାଣରେ ଡାଟା ଏବେ ପ୍ରୁଫ୍ ହେଇନି। ମୁଁ ରିକ୍ୱେଷ୍ଟ କରିବି ରଥ ସାର୍ଙ୍କୁ ଏ ବିଷୟରେ ଆଉ କିଛି ମାନେ ଇଲାବୋରେଟ୍ କରିବା ପାଇଁ। ସାର୍, ଆପଣଙ୍କ ମତାମତ ଏଥିରେ କ'ଣ ସାର୍?
ଓକେ,
ଡକ୍ଟର ମହାପାତ୍ର, ଡକ୍ଟର କର ସବୁ ଜିନିଷ ବଢ଼ିଆ ବୁଝେଇଦେଲେ। ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଆରମ୍ଭ ହେଉଛି, ସେଥିପାଇଁ ଆମେ ଏତେ ଡିପେଣ୍ଡ କରିପାରିବାନି। ଯେତେ କହିଲେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ରିସର୍ଚ୍ଚ ଷ୍ଟେଜରେ ଅଛି, ବର୍ତ୍ତମାନ ତାକୁ କ୍ଲିନିକାଲି ଡିପେଣ୍ଡ କରିବା କଷ୍ଟ।
ରାଇଟ୍,
କିନ୍ତୁ ଗୋଟେ ଆପଣ ପଚାରିଥିଲେ ରିଗାର୍ଡ଼ିଂ ଦି ରୋବଟ, ରୋବଟର ଯିଏ ୟୁଜ୍ କରୁଛି ଆଉ ଯିଏ ମ୍ୟାନ୍ ମାନେ ଫିଜିକାଲ ଯେ ସର୍ଜରୀ କରୁଛି, ସେ ଦୁଇ ଜଣଙ୍କର ଏଫେକ୍ଟିଭନେସ୍ ବିଲକୁଲ ସମାନ।
ରୋବୋଟ।
ଆଉ ସେ it is the man behind the machine than the machine. ବର୍ତ୍ତମାନ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି କଣ୍ଟ୍ରିରେ, ରୋବୋଟ ଯେଉଁ ଡାଭିନ୍ସି ରୋବୋଟ ଆସିଥିଲା ଆଗରୁ 15 କୋଟି, ଇଣ୍ଡିଆରେ ବର୍ତ୍ତମାନ ରୋବୋଟ ତିଆରି ହେଲାଣି। Doctor Sudhir Rawal is a good friend ଆମର, ରାଜୀବ ଗାନ୍ଧୀ କ୍ୟାନ୍ସର ସେଣ୍ଟରରେ 400 କେସ୍ ଇଣ୍ଡିଆନ୍ ରୋବୋଟ, ତା ନାଁ ହେଉଛି ମନ୍ତ୍ର।
ସାର୍।
ଇଣ୍ଡିଆନ୍ ରୋବୋଟରେ 400 କେସ୍ କରିସାରିଲାଣି, ଅଲ୍ ଆର୍ ଡୁଇଙ୍ଗ ୱେଲ୍। ତେଣୁ ଇଣ୍ଡିଆନ୍ ରୋବୋଟ ବି ଯେମିତି ଇଣ୍ଡିଆନ୍ ଲିନିୟର ଆକ୍ସିଲେଟର ଆସିଲାଣି, ଇଣ୍ଡିଆନ୍ କୋବାଲ୍ଟ ଆସିଲାଣି, ଇଣ୍ଡିଆନ୍ ରୋବୋଟ ବି ଆସିଲାଣି। 15 କୋଟି ଜାଗାରେ 4 କୋଟି ହେଲାଣି। ଧନ୍ୟବାଦ।
ଆଜ୍ଞା।
ଏଇଟା ଭାରତ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା, ଯେଉଁ କଥା ସାର୍ କହିଲେ ଯେ ଭାରତରେ ବି ଏବେ ରୋବୋଟିକ୍ ଟ୍ରିଟମେଣ୍ଟ ବେଶ ସଫଳତାର ସହିତ କରାଯାଉଛି। କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଆମେ ଗୋଟେ ଟର୍ମ ଶୁଣିଥାଉ, ପେଟ୍ ସ୍କାନ୍ କରାଯାଇଥାଏ। ତ ଏ କ୍ଷେତ୍ରରେ ଡକ୍ଟର ମହାପାତ୍ର, କ'ଣ ବିକଶିତ ପଦ୍ଧତି ରହିଛି ଆଉ ଆଗକୁ କ'ଣ ଆଉ ନୂଆ ଟେକ୍ନୋଲୋଜିର ବ୍ୟବହାର ଏଥିରେ କରାଯିବ ବୋଲି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ସିଟି ସ୍କାନ୍ ଆଉ ଏମ୍ଆର୍ଆଇ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି, ଯେଉଁଟାକି ୱାଇଡ଼ଲି ଆଭେଲେବୁଲ୍ ଅଛି ଆମ ମାର୍କେଟରେ, ଆଇଦର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ କି ପ୍ରାଇଭେଟ୍ ହସ୍ପିଟାଲ ହେଉ କି ଡାଇଗ୍ନୋଷ୍ଟିକ୍ ସେଣ୍ଟର ସବୁ ଆଭେଲେବୁଲ୍ ଅଛି। ସେଇ ପ୍ରକାରର ପେଟ୍ ସ୍କାନ୍ ହେଉଛି ଆଉ ଟିକେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ଇନଭେଷ୍ଟିଗେସନ୍। ଏମିତି ନୁହଁ କି ପ୍ରତି କ୍ୟାନ୍ସର ପେସେଣ୍ଟରେ ଆମେ ପେଟ୍ ସ୍କାନ୍ କରିଦେବା କି ପ୍ରତି କ୍ୟାନ୍ସର ପେସେଣ୍ଟରେ ସିଟି ସ୍କାନ୍, ଏମ୍ଆର୍ଆଇ କରିଦେବା, ସେମିତି ନାହିଁ। ଆମର କ୍ୟାନ୍ସର ଟ୍ରିଟମେଣ୍ଟ କରିବାର ଯେତେବେଳେ ଆପଣ ଗୋଟେ ରୋଗୀ କ୍ୟାନ୍ସର ଡାଇଗ୍ନୋସିସ୍ ହେଇକି ଯେତେବେଳେ ଯାଉଛି ଅଙ୍କୋଲୋଜିଷ୍ଟମାନଙ୍କ ପାଖକୁ, ସେତେବେଳେ ସେମାନେ ହିଁ ଡିସାଇଡ଼୍ କରନ୍ତି କେଉଁ ଇନଭେଷ୍ଟିଗେସନଟା ପେସେଣ୍ଟକୁ ସବୁଠୁ ମ୍ୟାକ୍ସିମମ୍ ବେନିଫିଟ୍ ଦେବ, ଆମକୁ ସବୁଠୁ ଅଧିକା ଇନଫର୍ମେସନ୍ ଦେବ about the stage of the cancer or the type of cancer କେଉଁଟା। ତ ସେଇଟା ସିଟି ସ୍କାନ୍ ବି ହେଇପାରେ, ଏମ୍ଆର୍ଆଇ ହେଇପାରେ, ପେଟ୍ ସ୍କାନ୍ ବି ହେଇପାରେ। ତ ପେଟ୍ ସ୍କାନ୍ ଯେହେତୁ ଗୋଟେ ଟେକ୍ନୋଲୋଜିକାଲ ଇନୋଭେସନ୍, ଲାଷ୍ଟ ଆମ ଓଡ଼ିଶାରେ ମୁଁ କହିପାରିବି କି 2015 ମସିହାରେ ପ୍ରଥମେ ମୁଁ ପେଟ୍ ସ୍କାନ୍ ଏଠି ଷ୍ଟାର୍ଟ କରିଥିଲି ଭୁବନେଶ୍ୱରରେ। ତ ଓଡ଼ିଶାର ପ୍ରଥମ ପେଟ୍ ସ୍କାନ୍ 2015ରୁ ଆଭେଲେବୁଲ୍ ଅଛି ଏପର୍ଯ୍ୟନ୍ତ। ତ ଏବେ ତ ଛଅ ସାତଟି ସ୍କାନର ଅଲରେଡ଼ି ହେଇଗଲାଣି କଟକ ଆଉ ଭୁବନେଶ୍ୱର ମିଶେଇକି। ପେଟ୍ ସ୍କାନ୍ ଦ୍ୱାରା ଆମେ ଜାଣିପାରିବା କି କ୍ୟାନ୍ସର ଯଦି ଅଛି, ଗୋଟେ ଜାଗାରେ ଅଛି କି ତାର ପାଖାପାଖି ସ୍ପ୍ରେଡ୍ ହେଇଛି କି ଡିଷ୍ଟାନ୍ସ ସ୍ପ୍ରେଡ୍ ହେଇଛି। ଆକର୍ଡ଼ିଂଲି ଅଙ୍କୋଲୋଜିଷ୍ଟମାନଙ୍କୁ ବହୁତ ମାନେ ହେଲ୍ପ କରିବ ପର୍ଟିକୁଲାର ଟ୍ରିଟମେଣ୍ଟ ପଦ୍ଧତି ତାଙ୍କୁ ଚୁଜ୍ କରିବା ପାଇଁ।
ଓକେ
ସୋ ମୁଁ ଆପଣଙ୍କୁ ଆଉ ଥରେ ଟିକେ ଏଡ଼୍ କରିବି ସେଥିରେ। ସୋ ପେଟ୍ ସ୍କାନ୍ ଯେଉଁଟା ଆମେ କହୁଛୁ, so this is the ultimate in cancer diagnosis. ୟା ଉପରକୁ ଆଉ ଫର୍ଦର ଡାଇଗ୍ନୋସିସ୍ ପାଇଁ କିଛି ନାହିଁ ରେଡ଼ିଓଲୋଜିକାଲି। ମୁଁ ପାଥୋଲୋଜିକାଲି କହୁନି, ରେଡ଼ିଓଲୋଜିକାଲି କହୁଛି। Ultrasound, digital X-ray, CT scan, MRI, bone scan, all in all ହେଉଛି PET scan. And PET scan ଆମେ କେତେଟା କ୍ୟାନ୍ସର ପାଇଁ ଡାଇରେକ୍ଟଲି କରୁ, ଯେମିତିକା lymphoma, malignant melanoma, carcinoma unknown primary, each and every stage 3, stage 4 cancer ଆମେ ସବୁବେଳେ ପେଟ୍ ସ୍କାନ୍ ପାଇଁ କହିଥାଉ। ସେଥିରେ ଷ୍ଟେଜିଂ ଜଣାପଡ଼େ, ରିଷ୍ଟେଜିଂ ଜଣାପଡ଼େ, ଜଣେ କ୍ୟାନ୍ସର କେମୋଥେରାପି ନେଲା ପରେ କେତେ କମିଲା କେତେ ନାହିଁ, ରେସ୍ପନ୍ସ ଇଭାଲୁଏସନ୍ ଜଣାପଡ଼େ। ପେଟ୍ ସିଟି ଗାଇଡେଡ଼ ବାୟୋପ୍ସି ଆମେ କରୁ and PET CT guided radiation planning ବି ମଧ୍ୟ ଆମେ କରିଥାଉ। ସୋ ପେଟ୍ ସ୍କାନ୍ ହେଉଛି କ୍ୟାନ୍ସର ଅଙ୍କୋଲୋଜିଷ୍ଟ ପାଇଁ ଅଲ୍ଟିମେଟ୍ ଟୁଲ୍, ଅଲ୍ଟିମେଟ୍ ଇନଭେଷ୍ଟିଗେସନ୍।
ଓକେ, ଯେତେବେଳେ ଆମେ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କଥା କହୁଛେ ଚିକିତ୍ସା କ୍ଷେତ୍ରରେ, ସେତେବେଳେ ତାକୁ ଆଫୋର୍ଡ କରିବା ପାଇଁ ବା ସେ ଚିକିତ୍ସା ପଦ୍ଧତିରେ ନିଜକୁ ସାମିଲ କରିବା ପାଇଁ ଟଙ୍କାର ବି ଆବଶ୍ୟକତା ରହିଥାଏ। ଯେତେ ହାଇ ଏଣ୍ଡ ଟେକ୍ନୋଲୋଜି ସାର୍ ଆମେ ଟ୍ରିଟମେଣ୍ଟରେ ବ୍ୟବହାର କରିବୁ, ତାର କଷ୍ଟ ମଧ୍ୟ ସେତିକି ଅଧିକ ରହିଥାଏ। ତ ଗୋଟେ ସାଧାରଣ ଲୋକଟେ ସେ କଷ୍ଟକୁ ଆଫୋର୍ଡ କରିପାରିବ କି, ଯଦି ଆମେ ଏସବୁ ସରକାରୀ ଯୋଜନାକୁ ବାଦ ଦେବା?
ମ୍ୟାଡ଼ାମ୍, କରିପାରିବ। ଯେଉଁଟା କେବଳ ସ୍କ୍ରାପ୍ ସାଇଟୋଲୋଜି FNAC, ଯାହାର କଷ୍ଟ ହେଉଛି ₹600।
ଯଦି କେବଳ କ୍ୟାନ୍ସର ବୋଲି ପ୍ରୁଫ୍ ହେଲା, ପାଥୋଲୋଜିକାଲି ପ୍ରୁଫ୍ ହେଲା, ବାକି ସବୁ ଜିନିଷ BSKY card ମାଧ୍ୟମରେ ଆଗେଇ ପାରିବା। ବିଜୁ ସ୍ୱାସ୍ଥ୍ୟକରଣ ଯୋଜନା କାର୍ଡ଼ ବା ରେସନ କାର୍ଡ଼, ଯେମିତି ସାର୍ କହିଲେ ଆୟୁଷ୍ମାନ ଭାରତ ଯୋଜନା, ମାନେ ସେଣ୍ଟ୍ରାଲ ଲେଭେଲରେ ଆୟୁଷ୍ମାନ ଭାରତ ଯୋଜନା, ESIC, MCL, NALCO, NTPC କଣିଆ, ECHS, CGHS, East Coast Railway, senior citizen, ସବୁ ପ୍ରକାର ସୁବିଧା ଅଛି ଓଡ଼ିଶାରେ। ଜଣେ ପେସେଣ୍ଟ, ଜଣେ ରିକ୍ସା ପୁଲର, ଜଣେ ଗରିବ ଲୋକ, ତାର କେବଳ pathological diagnosis, FNAC test, scrape cytology test ଧରିକି ବି ସେ ଜଣେ ପେସେଣ୍ଟ ତାର ସବୁଗୁଡ଼ା ଇନଭେଷ୍ଟିଗେସନ୍ କାର୍ଡ଼ ମାଧ୍ୟମରେ ଫ୍ରି ପାଇପାରିବ। ରେଡ଼ିଏସନ୍ ହଉ, ଇମ୍ୟୁନୋଥେରାପି ହଉ, ଟାର୍ଗେଟେଡ୍ ଥେରାପି ହଉ, ମାଇକ୍ରୋଭାସ୍କୁଲାର ସର୍ଜରୀ ହଉ, ଯେତେ ବୋମ୍ବାଷ୍ଟିକ୍ ସର୍ଜରୀ ହଉ, କାର୍ଡ଼ ମାଧ୍ୟମରେ ସେ ଫ୍ରି ପାଇପାରିବ।
ଓକେ, ଡକ୍ଟର ମହାପାତ୍ର, ଯେତେବେଳେ କ୍ୟାନ୍ସର ଜଣେ ରୋଗୀଙ୍କ କ୍ଷେତ୍ରରେ ବା ଜଣେ ପେସେଣ୍ଟଙ୍କର ଡିଟେକ୍ଟ ହୁଏ ଆଉ ଏହାର ଚିକିତ୍ସା ପଦ୍ଧତି ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ଏକଥା ସମସ୍ତେ ଜାଣିଛନ୍ତି। ଏଇ ସମୟ ଭିତରେ ପରିବାର ପାଇଁ, ସେ ରୋଗୀ ପାଇଁ ଜଣେ ଡାକ୍ତରଙ୍କ ଭୂମିକା କ'ଣ? ସାଇକୋଲୋଜିକାଲି, ମେଣ୍ଟାଲି, ଇମୋସନାଲି ଜଣେ ଡାକ୍ତର ତାଙ୍କୁ କେତେ ସପୋର୍ଟ କରିବା ଦରକାର?
ପେସେଣ୍ଟକୁ ଗୋଟେ ଅଙ୍କୋଲୋଜିଷ୍ଟ, ଗୋଟେ ଡାକ୍ତର କେବଳ ଟ୍ରିଟମେଣ୍ଟ କରେନି। ଆମେ ତାକୁ କହୁ complete management of the patient. Complete management କ'ଣ? ଆମେ ପେସେଣ୍ଟର ଫାଇନାନ୍ସିଆଲ କଣ୍ଡିସନକୁ ବି କନସିଡରେସନ୍ ନେଉ, ପେସେଣ୍ଟର ଇମୋସନାଲ ସପୋର୍ଟକୁ ବି କନସିଡରେସନ୍ ନେଉ, ପେସେଣ୍ଟଙ୍କ ସାଙ୍ଗରେ କିଏ ଆଟେଣ୍ଡାଣ୍ଟ ଆସିଛନ୍ତି, ତାଙ୍କର କେତେ ଜଣ ଫ୍ୟାମିଲି ସପୋର୍ଟ ଅଛି, ସବୁକୁ କନସିଡର କରିକି ଆମେ ଟ୍ରିଟମେଣ୍ଟ ନେଉ। ଇଭିନ୍ ପେସେଣ୍ଟର ଯଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଟାଇମ୍ରେ ସାଇଡ଼୍ ଇଫେକ୍ଟ ବି ହେଇପାରେ, ଯେଉଁଥିରେ କି ପେସେଣ୍ଟ ଡିମୋରାଲାଇଜ୍ ହେଇକି ପେସେଣ୍ଟ ଟ୍ରିଟମେଣ୍ଟ ଛାଡ଼ି ବି ଦେଇପାରେ, ପୁଣି ଆଉଥରେ ନ ବି ଆସିପାରେ। ତ ସେଥିପାଇଁ ସବୁ ପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ଆଜିକାଲି ଆମ କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ କ୍ଲିନିକାଲ ସାଇକୋଲୋଜିଷ୍ଟ ମାନେ ପାଇଲେଣି, ମାନେ ଜବ୍ କଲେଣି, ଯେଉଁମାନଙ୍କର କାମ ହିଁ ହେଉଛି ପେସେଣ୍ଟକୁ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ କରିକି ଟ୍ରିଟମେଣ୍ଟ ପଦ୍ଧତି ସହିତ ଲଗି ରଖିଲେ ହିଁ ଆମେ ଫାଇନାଲ୍ ସକ୍ସେସ୍ ପାଇପାରିବା treatment.
Okay.
Never ever give up. ହାତ ଛଡ଼ା କରିବାର ନାହିଁ। Never ever give up. ପେସେଣ୍ଟର କେବେ ବି ହାତ ଛଡ଼ା କରିବାର ନାହିଁ। ଶେଷ ଦିନ ପର୍ଯ୍ୟନ୍ତ ପେସେଣ୍ଟ ସହିତ ରହିବାର ଅଛି। ତାର ଫ୍ୟାମିଲି ସହିତ ସେ ହ୍ୟାପି ନ୍ୟୁ ଇୟର୍ କହିପାରିଲା, ହ୍ୟାପି ମକର ସଂକ୍ରାନ୍ତି କହିପାରିଲା, ତାଠାରୁ ଖୁସି ଖବର ଜଣେ ଅଙ୍କୋଲୋଜିଷ୍ଟ ପାଇଁ କ'ଣ ହେଇପାରେ? ମୁଁ ପୁଣି କହି ରଖେ, ବେଳେବେଳେ ପେସେଣ୍ଟମାନେ ବମ୍ବେରୁ ଆସନ୍ତି, ପ୍ରଥମ ଚିକିତ୍ସା କରନ୍ତି, ସର୍ଜରୀ କରନ୍ତି, ରେଡ଼ିଏସନ୍ ନିଅନ୍ତି, ଅନ୍ ଟ୍ରିଟମେଣ୍ଟରେ ନୋଡ଼ ଆସିଯାଏ, ଏଫ୍ଏନ୍ଏସିରେ ପଜିଟିଭ୍ ଆସେ। ପୁଣି ସେଠାରେ କୁହାଯାଏ ଯେ ମୋର ଷ୍ଟୁଡେଣ୍ଟ ରଞ୍ଜିତ ଅଛି, ମୋର ଷ୍ଟୁଡେଣ୍ଟ ଡକ୍ଟର ସଞ୍ଜୀବ ମିଶ୍ର ଅଛନ୍ତି, ଓଡ଼ିଶା ଯାଅ, ସେଠି ତୁମେ ଦେଖାଅ। ନେଭର ଏଭର ଗିଭ୍ ଅପ୍। ପେସେଣ୍ଟର ହାତ ସବୁଦିନ ପର୍ଯ୍ୟନ୍ତ ରଖିବାର ଅଛି, ଶେଷ ପର୍ଯ୍ୟନ୍ତ, ଶେଷ ଚିକିତ୍ସା ପର୍ଯ୍ୟନ୍ତ ପେସେଣ୍ଟ ସହିତ ହାତରେ ରହିବାର ଅଛି।
ଆପଣମାନଙ୍କର ଏଇ ଅବଦାନ ପାଇଁ ଆମେ ସମସ୍ତେ ଗର୍ବିତ। ଆମେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛୁ ଯେ ଶେଷ ପର୍ଯ୍ୟନ୍ତ କେବେ ନିଜ ରୋଗୀଙ୍କ ହାତ ଛାଡ଼ିବା ନାହିଁ। ଗୋଟେ ଜୋରଦାର କରତାଳି ହଉ ଡକ୍ଟର ମହାପାତ୍ର ଏବଂ ଡକ୍ଟର କରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଇଏ ଆଲୋଚନା ପାଇଁ, କାରଣ ଚିକିତ୍ସା ପଦ୍ଧତିରେ ନୂଆ ଜ୍ଞାନକୌଶଳର ପ୍ରୟୋଗ ସହିତ ଯେ କେମିତି ରୋଗୀଙ୍କ ସାଥ ଆମେ ଛାଡ଼ିବାନି ବା ରୋଗୀଙ୍କୁ ହାତ ଆମେ ଛାଡ଼ିବାନି, ଇଏ ହୁଏତ ବହୁତ କମ୍ ଡାକ୍ତରଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ ଆଉ ଇଏ ଆଲୋଚନା ପାଇଁ।
Thank you. ମୁଁ ଟିକେ ଖାଲି ମୋର ଦର୍ଶକ ବନ୍ଧୁକୁ ଆଉ ଗୋଟେ ମିନିଟ୍ କହିପାରେ ଯେ ଆମେ ଏବେ ଜଣେ ଦର୍ଶକ ଶ୍ରୋତା ଜଣେ କହିଲେ ଯେ ଆୟୁର୍ବେଦିକ ଚିକିତ୍ସା ଆମେ କରିପାରିବା କି ନାହିଁ।
Thank you.
ସାର୍ କହିଲେ ନା ଆମେ ଆୟୁର୍ବେଦିକ ଚିକିତ୍ସା କରିବା। ନୋ ଡାଉଟ୍, ଆମେ ଆୟୁର୍ବେଦିକ ଚିକିତ୍ସା କରିପାରିବା, ହୋମିଓପାଥିକ ଚିକିତ୍ସା କରିପାରିବା, ମଙ୍ଗଳ ସିଂଙ୍କର ମେଡ଼ିସିନ ନେଇପାରିବା, ବଳିଆ ବାବାଙ୍କର ମେଡ଼ିସିନ ନେଇପାରିବା, ରାମଦେବ ବାବାଙ୍କର ମେଡ଼ିସିନ ନେଇପାରିବା। ବଟ୍ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ପୂର୍ବ ଦିଗ ମାନେ surgery, chemotherapy, radiation therapy, metronomic therapy, hormone therapy, biotherapy, immunotherapy, ମାନେ ଅସ୍ତ୍ର ଚିକିତ୍ସା, ଶଲ୍ୟ ଚିକିତ୍ସା, କେମୋଥେରାପି ଚିକିତ୍ସା, ବିକିରଣ ଚିକିତ୍ସା, ସେଇଟା ହେଉଛି ମେନ୍। ତା ସହିତ ଆମେ ଏଇଟା ନେଇପାରିବା, ସାଙ୍ଗରେ ନେଇପାରିବା, no side effect, but trained personality ହାତରୁ ଆମକୁ ସେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ଯାହା ରଥ ସାର୍ କହିଲେ ଯେ ଆୟୁର୍ବେଦିକ ଟ୍ରେଣ୍ଡ ପର୍ସନାଲିଟି, ଯେମିତି ଏମ୍ସରେ ଅଛି ଆୟୁର୍ବେଦିକ କ୍ଲିନିକ୍, ସୋ ଟ୍ରେଣ୍ଡ ପର୍ସନାଲିଟି ହାତରୁ ଆମେ ସେ ଟ୍ରିଟମେଣ୍ଟ କରିପାରିବା। Thanks a lot.
Thank you, thank you sir, thank you so much. Doctor Ranjit Kar, Senior Consultant and HOD, Radiation Oncology, HCG Panda Cancer Hospital.